ଗୁଡ ଧରି ଶେଉଳ।
ଏଠି ରହିଲା ଚାଇଁ ପଖାଳକୁ ଏଠି ମାଛ ଭଜା।
ହାଏ ଗାଇଜ୍, ମୁଁ ଭେଙ୍କଟେଶ ସ୍ୱାଗତ କରୁଛି ଭିଲେଜ ସିରିଜ୍ର ଆଉ ଗୋଟେ ଏପିସୋଡ଼କୁ। ଆପଣମାନେ ତ ଦେଖିଥିବେ ଟାଇଟଲଟାକୁ, ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଟାଇମ୍ ହେଇଗଲା 5:30। ତ ମୁଁ ଆସିଛି ଆଜି ପୁରା ଫ୍ରେଶ୍ ମାଛ ନେବା ପାଇଁ, ଯେଉଁଠି ମରା ହେଉଛି ମାଛ। ତ ଚାଲନ୍ତୁ ଦେଖିବା କ'ଣ ନେବା, କ'ଣ ନ ନେବା ମାଛ। ତ ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ।
ଯେତକ ମାଛ ଧରିଛନ୍ତି ସବୁତକ ଆଣିକି ଏ ଟ୍ରେରେ ରଖିଛନ୍ତି। ତ ମାଛ ଗୁରା ଦେଖ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆଉ ଏପଟେ ତ ଜାଲ ଘୋଷଡ଼ା ହେଉଛି। ତ ଭିଡ଼ିଓରେ ଦେଖିଥିବେ, ମଟର ସାହାଯ୍ୟରେ ପାଣି ବହାଉଛି, ପାଣି ବହାଇକି ଶୁଖା ହେଇଯାଇଛି। ତ ଖରା ଦିନ ତ ଏତେ ପାଣି ନଥାଏ, ତଥାପି ଯେତିକି ପାଣି ଥାଏ ସେ ତ ମଟର ବହାଇକି ରାତି 1 2ଟାରୁ ମଟର ବହାନ୍ତି। ତାପରେ ଏତେ 3 5 6 ଘଣ୍ଟା ତ ଟାଇମ୍ ଲାଗିଯାଏ ଏ ଶୁଖେଇବାକୁ ପାଣି। ତାପରେ ମୁଁ ତ ଆସିଥିଲି 6ଟା 6:30 ଆସିକି ତ ମାଛ ନେବା ପାଇଁ, ତଥାପି ମାଛ ଧରା ସରିନି। ଆଉ ତ ଏ ମାଛ ଗୁରା ଧରିବା ପାଇଁ ବି ବହୁତ ରିସ୍କ, କାରଣ ଏ ମାଛ କଣ୍ଟା ଥାଏ, ତ କଣ୍ଟା ମାରିଦେଲେ ବହୁତ ବିନ୍ଧା ହୁଏ। ସେଥିପାଇଁ ଯେଉଁମାନେ ଧରନ୍ତି, ପ୍ରୋ ଲୋକମାନେ ଧରନ୍ତି। ଏଇ ମାଛଟା ଯେଉଁ ଫୋପାଡ଼ିଲେ ଦେଖିଥିବେ, ଏଇଟା ଶେଉଳ ମାଛ, ପ୍ରାୟ 1 କେଜି ପାଖାପାଖି ହେଇଥିବ। ସେ ଉଠେଇକି ଆଣିକି ତାପରେ ଟ୍ରେରେ ଥୋଇଲେ। ତ ନେକ୍ସଟକୁ ଦେଖିବା କ'ଣ ହେଉଛି। ତ ମୁଁ ଆଗରୁ ଦେଖେଇଥିଲି ଯେମିତି କି ଜାଲ ଘୋଷାଡ଼ା ଥିଲା। ଜାଲ ଘୋଷାଡ଼ା ପରେ ଏଇ ମାଛ ଗୁରା ଆସିଲା, ଛୋଟ ବଡ଼ କେତେ କେତେ କ'ଣ ମାଛ ଅଛି ଦେଖିବା। ଏ ତାର ଏଇଠି ରହିଲା ବାଳିଆ ମାଛ, ଛୋଟ ଛୋଟ ବାଳିଆ, ଚିତଳ। ତାପରେ ରହିଲା ବମ୍ବି ବି ମାଛ ଅଛନ୍ତି, ଛୋଟ ଛୋଟ ଗେରାଣ୍ଡି ଅଛି। ତାପରେ ନେଇକି ଅଝାଡ଼ା ହେଲା ଟ୍ରେକୁ। ତ ବହୁତ ସାରା ମାଛ ଅଛନ୍ତି। ତ ଯେତିକି ମାଛ ଅଛନ୍ତି ମୁଁ ଏକ୍ସପ୍ଲେନ୍ ଯଦି କରିବି ତ ଟାଇମ୍ ବହୁତ ସମୟ ଲାଗିଯିବ। ତ ମେନ୍ ମେନ୍ ଜିନିଷ, ମେନ୍ ମେନ୍ ମାଛ ଯେଉଁ ଅଛନ୍ତି ତ ଦେଖିବା।
ତ ଗୁଡ ଧରି ଶେଉଳ। ପାଖକୁ ଆଣ, ପାଖକୁ ଆଣ, ପାଖକୁ ପକା।
ଇଏ ହେଲା ମୋ ଛୋଟ ଭାଇ, ତାକୁ ମାଛ ଧରିବାକୁ ବହୁତ ଭଲ ଲାଗେ। ଏବେ କାଦୁଅ ବାଦୁଅ ହେଇଗଲାଣି, ତଥାପି ତାର ଲୋଭ ଛାଡ଼ୁନି। ସେ ଯେଉଁ ମାଛ ଉପରକୁ ଫୋପାଡ଼ୁଛନ୍ତି, ସେ ତାକୁ ନେଇକି ଟ୍ରେରେ ଥୋଉଛି। ସେଇ ଦେଖୁଥିବେ, ସେ ଯେଉଁ ବଡ଼ ବଡ଼ ମାଛ ବସ୍ତା ଭିତରେ ଭର୍ତ୍ତି କରୁଛନ୍ତି, ଦେଖିବେ ଆଗକୁ ତ ଦେଖିବେ, ଦେଖନ୍ତୁ। ତ ଏଇଠି ଯେଉଁ ମାଛଟା ଭର୍ତ୍ତି ହେଲା, ତ ଏଇଟା ରହିଲା ବାଳିଆ ମାଛ। ତ ବହୁତ ଟେଷ୍ଟି ଲାଗେ, କାରଣ ସେ ତାର ମେନ୍ ବେନିଫିଟ୍ ହେଲା ଏଇଟା ବଡ଼ ଫ୍ୟାଟି ଫିସ୍ରେ ଯାଉଛି, କାରଣ ଏଇଟାକୁ ଖାଇଲେ ତ ହେୟାର ଗ୍ରୋଥ୍ ହେବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତ ଯାହାର ବି ହେୟାର ଫଲିଂ ହେଉଛି, ତ ଫ୍ୟାଟି ଫିସ୍ ନିହାତି ଟ୍ରାଏ କରନ୍ତୁ, କାରଣ ଏଇଟା ହେୟାର ଫଲିଂ ବି ରୋକିବ। ତ ମଷ୍ଟ ଟ୍ରାଏ କରନ୍ତୁ। ତ ଯେତେବେଳେ ଖାଉଛନ୍ତି ଫିସ୍, ତ ଫ୍ୟାଟି ଫିସ୍ ଟ୍ରାଏ କରନ୍ତୁ। ଯେମିତି ବି କହିଥିଲି, ତାକୁ ମାଛ ଧରିବାକୁ ବହୁତ ପସନ୍ଦ। ତ ସିଏ ମାଛ ଗୋଟେ ପରେ ଗୋଟଉଛି ଦେଖିବା, ତାପରେ ସେ ନେଇକି ଥୋଉଛି। ତାକୁ ମାଛ ବିଷୟରେ ଟିକେ ବେଶୀ ନଲେଜ୍ ଅଛି, ତ ସେ ଜାଣିଛି କେଉଁ ମାଛକୁ କେଉଁଠି ଧରିଲେ ତ କଣ୍ଟା ମାରିବେନି, ଏଇସବୁ ଜିନିଷ। ମୋତେ ନଲେଜ୍ ନାହିଁ ମୋ ପାଖରେ, ତ ସିଏ ଧରିପାରୁଛି। ସେଇଥିପାଇଁ ଭିଡ଼ିଓ ମୁଁ ଖାଲି ତାର ଭିଡ଼ିଓ କରୁଛି। ଆଉ ମୁଁ ତ କିଛି ମାଛ ଧରିପାରେନି, ସେଥିପାଇଁ କଣ୍ଟା ମାରିଦେବେ ବୋଲି।
କୋଉଟା?
ଏଇଠି ପରା।
ତା କଣ୍ଟା କୋଉଠି?
ଏଇଠି, ଏଇଠି ଦେଖୁଛୁ କେମିତି କଣ୍ଟା ହେଇକି ଅଛି। ତା ମୁଣ୍ଡ ଏକାଥରେ କୁଣା।
ଥୋଇଦେ।
ହଁ।
ତମେ ଫୋପାଡ଼ି ପାରୁନ ଆଉ।
ତ ଦେଖିପାରୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ମାଛ, ତ ନିହାତି ଟେଷ୍ଟି ଲାଗିବ ଖାଇବାକୁ।
ଦୁଇଟା ଶେଉଳ।
ଥାମ୍ବା ଥାମ୍ବା। ହଁ, 2 କିଲୋ ଚୁନା ଆଣିବୁ।
ଏଠି ରହିଛି କେତେ ଗୁଡ଼େ ଚୁନା ମାଛ। ମୋ ହାତରେ ଅଛି ବମି।
ମୁଁ ଆଣିଥିବା ବମି ମାଛକୁ କଟା ହେଉଛି। କଟା ହେଇସାରିଲା ପରେ ଭଜା ହେବ। ଭଜା ହେଲେ ପଖାଳଟା ବାଢ଼ା ହେବ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରହିଲା ଚାଇଁ ପଖାଳକୁ ଏଠି ମାଛ ଭଜା, ଏଠି ରହିଲା ବାଇଗଣ ଭଜା, ଲେମ୍ବୁ, ତାପରେ ରହିଲା ରସୁଣ, ତାପରେ ଲଙ୍କା ପକାଇ ଗୋଟେ ଇଏ ହେଇଛି, ଗୋଟେ ମିକ୍ସ ତିଆରି ହେଇଛି। ତାକୁ ମଡ଼େଇ ମଡ଼େଇ ଖାଇବା। ଆଉ ଗୋଟେ ମଡ଼େଇ ଦେବ, ଏଇଠି ଖାଇବା ଷ୍ଟାର୍ଟ କରିବ।
ଭିଡ଼ିଓଟା ଏଇଠି ଏଣ୍ଡ ହେଲା। ତ ଆଶା କରି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।